ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମୋ ୟୁଟ୍ୟୁବ୍ ୟର୍ନିଂ ବିଷୟରେ। ତ ମୋତେ ବହୁତ ଜଣ ପଚାରନ୍ତି, ଭାଇ, ଆପଣ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରନ୍ତି? ତ ଏଇଟା ମୁଁ ସସ୍ପେନ୍ସ ରଖିଥିଲି, କିନ୍ତୁ ଏବେ ମୁଁ ଭାବୁଛି କହିଦେବି, କାହିଁକିନା ଯଦି ମୁଁ ନ କହିବି ତ ଆପଣମାନଙ୍କର ୟୁଟ୍ୟୁବ୍ ପ୍ରତି ଇଣ୍ଟରେଷ୍ଟ ହିଁ ଆସିବନି। ୟୁଟ୍ୟୁବର ହେଲେ ଆପଣଙ୍କର ଫାଇଦା କ'ଣ? ଯଦି ଆପଣଙ୍କୁ ଟଙ୍କାଟେ ବି ମିଳିବନି, ତାହେଲେ ୟୁଟ୍ୟୁବର ହେଇକି ଲାଭ କ'ଣ? ତ ସେଇଥିପାଇଁ ଏ ଭିଡ଼ିଓ ମୁଁ ଆଜି କରୁଛି। ତ ମୋତେ ମାସକୁ ୟୁଟ୍ୟୁବରୁ କେତେ ଟଙ୍କା ମିଳେ ଏବଂ କେତେ ପରିମାଣରେ ମିଳେ, ତା'ର ଫୁଲ୍ ଆମାଉଣ୍ଟ ଏବଂ ଫୁଲ୍ ପ୍ରୋସିଜର୍ସ, କେମିତି ମିଳେ, କେଉଁ ତାରିଖରେ ମିଳେ, ତା ସହିତ ମନ୍ଥଲି ମିଳେ ନା ନାହିଁ, ଓକେ, ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ସହିତ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ୟୁଟ୍ୟୁବ୍ର ପେମେଣ୍ଟ ପ୍ରୋସିଜର୍ ଜାଣିପାରିବେ, ତା ସହିତ ମୋର ପ୍ରତି ମାସର ଇନକମ୍ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲରେ ପ୍ରତିଦିନ YouTube related tricks and tips ଆସିବ, ଯାହା ଆପଣମାନଙ୍କ ଲାଇଫ୍ରେ ବହୁତ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ, ତା ସହିତ ଆପଣଙ୍କୁ ୟୁଟ୍ୟୁବ୍ ଲାଇଫ୍ରେ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଆପଣମାନେ ମଧ୍ୟ ଘରେ ବସି କିପରି ଆପ୍ଲିକେସନ୍ ଦ୍ୱାରା ନିଜ ମୋବାଇଲରେ ୟର୍ନିଂ କରିପାରିବେ, ଘରେ ବସିକି ଟଙ୍କା ରୋଜଗାର କରିପାରିବେ, ସେ ଆବାଉଟ୍ରେ ମଧ୍ୟ ମୋ ଚ୍ୟାନେଲରେ ଏନି ଟାଇମ୍ ଭିଡ଼ିଓ ଆସିବ। ତେଣୁ ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ବି ମୁଁ ପୋଷ୍ଟ କରିବି ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା ଆଜିର ଭିଡ଼ିଓ। Let's start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଲା, ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ସେତେବେଳେ ମୁଁ ୟୁଟ୍ୟୁବରୁ ୟର୍ନିଂ ହେଉଛି ବୋଲି ଟୋଟାଲ୍ ଜାଣିନଥିଲି। ମୁଁ ଭାବୁଥିଲି ଯେ ନାଇଁ, ମୋତେ ତ ଖୁସି ଲାଗୁଛି ଭିଡ଼ିଓ ଅପଲୋଡ଼ କଲେ, ଲୋକମାନେ ମୋତେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଏତେ ମାତ୍ରାରେ ଭ୍ୟୁଜ୍ ଯାଉଛି, ମୋତେ ବହୁତ ଖୁସି ଲାଗୁଥିଲା। କିନ୍ତୁ ମୁଁ ଟୋଟାଲ୍ ଜାଣିନଥିଲି ଯେ ୟୁଟ୍ୟୁବରୁ ପେମେଣ୍ଟ ମିଳେ ବୋଲି। ତ ଯେତେବେଳେ ମୋତେ ଦୁଇ ତିନିଟା ୟୁଟ୍ୟୁବର ମୋତେ କହିଲେ ଯେ ନାଇଁ, ୟୁଟ୍ୟୁବରୁ ପେମେଣ୍ଟ ମିଳେ, ଆପଣଙ୍କୁ ଏଇଭଳି ଭାବରେ କଷ୍ଟ କରିବା ପାଇଁ ପଡ଼ିବ, ଏତେ ମାତ୍ରାରେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ତ ସେତେବେଳେ ମୁଁ ଭାବିଲି, ଆଚ୍ଛା, ୟୁଟ୍ୟୁବ ଯଦି ପେମେଣ୍ଟ ମିଳୁଛି, ତାହେଲେ ମୁଁ ଯେତିକି ପରିମାଣର କଷ୍ଟ କରୁଛି ତାଠୁ ଆଉ ଟିକେ ଅଧିକ କରିବି, ଆଉ ୟୁଟ୍ୟୁବରୁ କେମିତି ପେମେଣ୍ଟ ମିଳିବ ସେ ବାଟରୁ ମଧ୍ୟ ଫଲୋ କରି କରି ଗୋଟେ ଗୋଟେ ଷ୍ଟେପ୍ ମୁଁ ଆଗକୁ ବଢ଼ିବି। ତ ମୋତେ କେହି ବି ଶିଖେଇ ନାହାନ୍ତି ୟୁଟ୍ୟୁବ୍ ବିଷୟରେ, ମୁଁ ନିଜେ ହିଁ ନିଜେ ନିଜେ ସବୁ ଶିଖିଛି। ଆଉ ଏପର୍ଯ୍ୟନ୍ତ ଯାହା ବି ମୁଁ ୟୁଟ୍ୟୁବରେ ଶିଖିଛି, ସବୁ ୟୁଟ୍ୟୁବରୁ ଦେଖିକି ହିଁ ୟୁଟ୍ୟୁବରେ ଶିଖିଛି। ତ ୟୁଟ୍ୟୁବରେ ମୁଁ ଦେଖିଲି ଯେ ଯେତେବେଳେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ତ ସେତେବେଳେ ମୁଁ ଦେଖିଲି କେମିତି ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ। ତ ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୋର ଗୋଟେ ମାସ ମଧ୍ୟରେ ମନିଟାଇଜେସନ୍ ଅନ୍ ହେଇଗଲା। କିନ୍ତୁ ସେତେବେଳେ ବହୁତ କିଛି ରୁଲ୍ସ ନଥିଲା। 2018 ମସିହା କଥା ମୁଁ କହୁଛି ଆପଣମାନଙ୍କୁ। ତ ସେତେବେଳେ ବହୁତ କିଛି ରୁଲ୍ସ ନଥିଲା ୟୁଟ୍ୟୁବ୍ର, ଜଷ୍ଟ 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ହେଲା। କିନ୍ତୁ ଏବେ ବହୁତ ସାରା ରୁଲ୍ସ ଅଛି। ଯଦି ଆପଣ ଭିଡ଼ିଓ ଅପଡ଼େଟ୍ ଦେଉନାହାନ୍ତି କିମ୍ବା ଯଦି ଆପଣ ଭିଡ଼ିଓ ଅପଡ଼େଟ୍ ଦେଇଥିବେ, ମନିଟାଇଜେସନ୍ ଅନ୍ ହେଇଯାଇଥିବ, ଯଦି ଆପଣ ଭିଡ଼ିଓକୁ ଡିଲିଟ୍ କରିଦେବେ, ତାହେଲେ ଆପଣଙ୍କର ମନିଟାଇଜେସନ୍ ପୁଣି ଡିଜେବଲ୍ ହେଇଯିବ। ତ ଏବେ ବହୁତ କିଛି ରୁଲ୍ସ ଅଛି, ସେତେବେଳେ କିଛି ରୁଲ୍ସ ନଥିଲା। ତ ମୋ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଗଲା। ତ ମୁଁ ସେତେବେଳେ ତରଙ୍ଗର ପ୍ରାୟ ଭିଡ଼ିଓ କରୁଥିଲି, କଭର୍ ସଙ୍ଗ୍ କରୁଥିଲି। ତ କଭର୍ ସଙ୍ଗରେ ପ୍ରାୟ ପେମେଣ୍ଟ ମିଳୁଥିଲା $1, $2, $3। $1 ମାନେ 70 ଟଙ୍କା, ଆପଣ ଜାଣିଥିବେ, ଆମେରିକା ଡଲାର। ତ ୟୁଟ୍ୟୁବ୍ର ଯେଉଁ ୟର୍ନିଂ ଆସୁଥିଲା ସେତେବେଳେ ମ୍ୟୁଜିକ୍ ଭିଡ଼ିଓରେ $1, $2, $3 ଏମିତି ଆସୁଥିଲା। ତ ଭାବନ୍ତୁ, $10 କରିବା ପାଇଁ ମୋତେ କେତେ ମେହନତ କରିବା ପାଇଁ ପଡ଼ୁଥିବ। ତ ଯାହା ବି ଅର୍ନିଂ ହେଉଥିଲା, ସବୁ ରିଭିନ୍ୟୁ କଟ୍ ହେଉଥିଲା। ଫାଷ୍ଟ ଫାଷ୍ଟ ୟର୍ନିଂ ସବୁବେଳେ କଟ୍ ହୁଏ, ରେଭିନ୍ୟୁ କଟ୍ ହୁଏ, ମାନେ ଯେତେ ପରିମାଣରେ ଆପଣମାନେ ଇନକମ୍ କରିବେ, ତାର ଅଧାରୁ ଅଧିକ ୟର୍ନିଂ କଟ୍ ହେଉଥିଲା ୟୁଟ୍ୟୁବରେ। ତ ଯାହା ବି କଟୁଥିଲା, ଯାହା ବି ଇନକମ୍ ହେଉଥିଲା, ଯାହା ବି କଟୁଥିଲା, ତ ଆଉ ଯେତେ ସବୁ ବଞ୍ଚୁଥିଲା, ବହୁତ କମ୍ ବଞ୍ଚୁଥିଲା। ତ ମୋତେ $10 କରିବା ପାଇଁ 2 ବର୍ଷ ଲାଗିଯାଇଥିଲା। ଫାର୍ଷ୍ଟ କଥା ହେଲା, ମୁଁ ୟୁଟ୍ୟୁବ୍ ଏବାଉଟ୍ରେ ଜାଣିନଥିଲି। ସେକେଣ୍ଡ କଥା ହେଲା, ମୁଁ ବେଶୀ ଧ୍ୟାନ ବି ଦେଉନଥିଲି ୟୁଟ୍ୟୁବରେ ଯେ ନାଇଁ, ୟୁଟ୍ୟୁବରେ ମୁଁ ଏନି ଟାଇମ୍ ୟୁଟ୍ୟୁବରେ ଲାଗିବି ଆଉ ୟୁଟ୍ୟୁବରେ ହିଁ ଅର୍ନିଂ କରିବାର ଅଛି ମୋତେ। ମୁଁ ସେ ପ୍ରତି ମଧ୍ୟ ଧ୍ୟାନ ଦେଉନଥିଲି। ମାସକୁ ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ କରୁଥିଲି। ତ ଗୋଟେ ଦୁଇଟା ଭିଡ଼ିଓରେ ୱାଚ୍ ଟାଇମ୍ କେତେ? ଗୋଟେ 3 ମିନିଟିଆ ଭିଡ଼ିଓ କି 2 ମିନିଟିଆ ଭିଡ଼ିଓ ହେଇଥିବ, ଆଉ ୱାଚ୍ ଟାଇମ୍ କେତେ ବା ହେବ? ଯାହାହେଲେ ବି ସେ ଭିଡ଼ିଓରେ $5 କି $7 ଖଣ୍ଡେ ଆସିବ। ତ ଏମିତି ପାଞ୍ଚ ଛଅଟା ଭିଡ଼ିଓ ପୋଷ୍ଟ କରିକି 6-7 ମାସ ପରେ ମୋର ଯାଇକି $10 କମ୍ପ୍ଲିଟ୍ ହେଲା। ମାନେ ସେତେବେଳେ ୟୁଟ୍ୟୁବରେ ୟର୍ନିଂ କରିବା କେତେ କଷ୍ଟ ଥିଲା। ଏବେ ବି କଷ୍ଟ, କିନ୍ତୁ ଯଦି ଆମେ କଷ୍ଟ ବୋଲି ଭାବିକି ତାକୁ ଦୂରେଇ ଯିବା, ଫୋକସ୍ କରିବାନି, ତ ସେଇଟା ଆମର ହିଁ ଫଲ୍ଟ। ତ ସେତେବେଳେ ମୁଁ ଭାବିଲି, ଯାହା ହଉ, ମୋର $10 କମ୍ପ୍ଲିଟ୍ ହେଇଗଲା। ତାପରେ ଆଡ଼ସେନ୍ସ ପିନ୍ ପାଇଁ ଭେରିଫିକେସନ୍ ଆସିଲା, ମୁଁ ଭେରିଫିକେସନ୍ କଲି। ଭେରିଫିକେସନ୍ ହେଲା ପରେ ଧୀରେ ଧୀରେ ମୋର ଡଲାର ଯେତେବେଳେ ବଢ଼ିଲା, ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, 1 ମିଲିୟନ୍, 2 ମିଲିୟନ୍ ଯେତେବେଳେ ଗଲା, ଯେତେବେଳେ ଅଧିକ ଭ୍ୟୁ ଗଲା ମୋର, 4 ମିଲିୟନ୍, 5 ମିଲିୟନ୍ ଯେତେବେଳେ ଭ୍ୟୁ ସବୁ ଗଲା, ତ ମୋର ଗୋଟେ ଗୀତ ବହୁତ ଭ୍ୟୁ ଯାଇଥିଲା, 4 ମିଲିୟନ୍ ଭ୍ୟୁ ଯାଇଛି, ପାରୁନି ଭୁଲି ମୁଁ ତତେ, ଆପଣମାନେ ଦେଖିଥିବେ। ତ ସେଇ ଗୀତଟା କପିରାଇଟେଡ଼ ସଙ୍ଗ୍ ଥିଲା, ମାନେ କପିରାଇଟ୍ କ୍ଲେମ୍ ସଙ୍ଗ୍ ଥିଲା। ତ ସେଇ ଗୀତରେ ମୋତେ ଟଙ୍କାଟେ ବି ମିଳିନଥିଲା। ଅଧିକ ଭ୍ୟୁଜ୍ ଯାଇଥିଲା, ସବସ୍କ୍ରାଇବର ମଧ୍ୟ ଗେନ୍ ହେଇଥିଲା, କିନ୍ତୁ ଟଙ୍କାଟେ ବି ମିଳିନଥିଲା। କିନ୍ତୁ ଯାହା ବି ସବସ୍କ୍ରାଇବର ଗେନ୍ ହେଇଥିଲା, ଅଧେର ଗୀତରେ ମୋତେ ପେମେଣ୍ଟ ମିଳିଥିଲା। ତ କେଉଁ ଗୀତରେ $50, କେଉଁ ଗୀତରେ $60, ଏମିତି ସବୁ ମିଳିଥିଲା। ତ ଟୋଟାଲ୍ ଯେତେବେଳେ ମୋର $100 କମ୍ପ୍ଲିଟ୍ ହେଲା, ତ ଯେତେବେଳେ ମୋର ଗୁଗୁଲ୍ ଆଡ଼ସେନ୍ସରେ ହୋମ୍ ପେଜ୍ରେ ବାଲାନ୍ସରେ ଯେତେବେଳେ ମୋର $100 କମ୍ପ୍ଲିଟ୍ ହେଲା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଫିଲ୍ କରିପାରିଲି ଯେ ଯାହା ହଉ, ମୁଁ ଏଥର ଅର୍ନିଂ କରିପାରିବି ବା ପେମେଣ୍ଟ ୱିଡ୍ର କରିପାରିବି। କିନ୍ତୁ ୟୁଟ୍ୟୁବରୁ ପେମେଣ୍ଟ ୱିଡ୍ର କରିବା ବି ବହୁତ କଷ୍ଟ। ତା ପୂର୍ବରୁ ବହୁତ କିଛି ରୁଲ୍ସ ଫଲୋ କରିବା ପାଇଁ ପଡ଼ିବ। ଓକେ, ତ ମୁଁ ଆଗକୁ ଆଗକୁ ସେ ବାଉଟ୍ରେ ଡିଟେଲ୍ସ କହିବି, କିନ୍ତୁ ଏବେ ଆପଣମାନେ ଦେଖନ୍ତୁ ୟୁଟ୍ୟୁବରୁ ପେମେଣ୍ଟ କେମିତି ମିଳୁଛି, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଯେତେବେଳେ $100 କମ୍ପ୍ଲିଟ୍ ହେଲା, ସେତେବେଳେ ବ୍ୟାଙ୍କ ଖାତା ଲିଙ୍କ କରିବା ପାଇଁ ପଡ଼ିଲା। ଓକେ, ତ ବ୍ୟାଙ୍କ ଖାତା ଯେତେବେଳେ ମୁଁ ଲିଙ୍କ କଲି, ତ ଯେତେବେଳେ ମୁଁ ବ୍ୟାଙ୍କ ଖାତା ଲିଙ୍କ କଲି, ସେତେବେଳେ ମୁଁ ଜିରୋ ଆକାଉଣ୍ଟ ବ୍ୟାଙ୍କ ଖାତା ମୋର ଥିଲା, ତ ସେଇଟା ମୁଁ ଲିଙ୍କ କରିଥିଲି। ଓକେ, ତ ମୁଁ ଜାଣିନଥିଲି ଯେ ୟୁଟ୍ୟୁବରେ ଗୋଟେ CTR ବୋଲି ଅଛି। ସେ CTR ଯଦି ହାଇ ହେଇଯିବ, ତ ଆପଣଙ୍କ ଚ୍ୟାନେଲ୍ ବି ଡିଜାବଲ୍ ହେଇଯିବ, ମନିଟାଇଜେସନ୍ ପୁରା ଡିଜାବଲ୍ ହେଇଯିବ। ତ ସେ CTR ଏବାଉଟ୍ରେ ବି ମୋର ନଲେଜ୍ ନଥିଲା। ତ ଯାହାଫଳରେ ମୁଁ ବହୁତ ହଇରାଣ ହେଇଛି ୟୁଟ୍ୟୁବ୍ ଏବାଉଟ୍ରେ, କିଛି ବି ଜାଣିନଥିଲି ୟୁଟ୍ୟୁବ୍ ଏବାଉଟ୍ରେ। ତ ସବୁ ପ୍ରୋବ୍ଲେମ୍ ମୁଁ ଫେସ୍ କରି କରି ଆସିଛି ଏପର୍ଯ୍ୟନ୍ତ। ତ ମୁଁ ଚାହୁଁନି ଯେ ଆପଣମାନେ ବି ସେ ପ୍ରୋବ୍ଲେମ୍ ସବୁ ଫେସ୍ କରନ୍ତୁ। ତେଣୁକରି ମୁଁ ସବୁ ଆପଣମାନଙ୍କୁ ଏମିତି ରୁଲ୍ସ ଦେଇ ଗତି କରିବା ପାଇଁ କହିବି, ଯେଉଁ ରୁଲ୍ସ ଦେଇକି ଆପଣ ଫଲୋ କଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି ୟୁଟ୍ୟୁବରେ। ଓକେ, ତ ଯେତେବେଳେ ମୋର $100 କମ୍ପ୍ଲିଟ୍ ହେଇଥିଲା, ସେତେବେଳେ ମୁଁ ପେମେଣ୍ଟ ୱିଡ୍ର କରିପାରିଥାନ୍ତି। ମୁଁ ଅଲରେଡ଼ି ବ୍ୟାଙ୍କ ଖାତା ଲିଙ୍କ କରିଥିଲି। ତାପରେ ମୋ ପେମେଣ୍ଟ ଆସିଥାନ୍ତା, କିନ୍ତୁ ମୋର CTR high ହେବା କାରଣରୁ ମୋ ପେମେଣ୍ଟ ଯେତେ ବି ମୋର ଆସିଥିଲା ସବୁ କଟିଗଲା। ଆମାଉଣ୍ଟ ପୁରା ଜିରୋ ହେଇଗଲା, ବାଲାନ୍ସ ପୁରା ଜିରୋ ହେଇଗଲା। ତ ସେତେବେଳେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଭାବିଲି ଯେ ଆଉ ମୁଁ ଜୀବନରେ କେବେ ବି ୟୁଟ୍ୟୁବରୁ ବୋଧେ ଅର୍ନିଂ କରିପାରିବିନି। ତ ମୋତେ ଗୋଟେ ମେଲ୍ ଆସିଲା ଯେ ଆପଣଙ୍କର CTR high ହେବା କାରଣରୁ ଆପଣଙ୍କର ଚ୍ୟାନେଲ୍ର ମନିଟାଇଜେସନ୍ ଡିଜେବଲ୍ ହେଇଯାଇଛି, ତ ଗୋଟେ ମାସ ପରେ ଆପଣଙ୍କ ଚ୍ୟାନେଲ୍ ଠିକ୍ ହେବ। ତ ସେ ଗୋଟେ ମାସ ମୁଁ କ'ଣ କରିବି, ମୋ ମୁଣ୍ଡ ଟୋଟାଲ୍ କାମ ଦେଲାନି। କ'ଣ କରିବି, କ'ଣ କରିବି ଭାବିଲି, ବାଙ୍ଗଲୋର ପଳେଇଲି। ଭାବିଲି ସେଇଠି ଯାଇକି କୌଣସି ଏକ କମ୍ପାନୀରେ କାମ କରିକି ଟଙ୍କା ରୋଜଗାର କରିବି, ଘରର ପରିସ୍ଥିତିକୁ ମେଣ୍ଟେନ୍ କରିପାରିବି। ତ ଏଇଆ ଭାବିକି ମୁଁ ବାଙ୍ଗଲୋର ପଳେଇଲି। ବାଙ୍ଗଲୋର ଯିବାର 2-3 ଦିନ ଗୋଟେ ସାଙ୍ଗର ରୁମ୍ରେ ରହିଲି। ତାପରେ 4-5 ଦିନ ପରେ ଗୋଟେ ମିନ୍ତ୍ରା କମ୍ପାନୀରେ ମୋତେ ସେଇଠି ଜବ୍ ମିଳିଥିଲା। ଓକେ, ତ ସେଇଠି ଥିଲା ମାସକୁ ସାଲେରୀ 13,000 ଟଙ୍କା, ଆଉ ରୁମ୍ ଭଡ଼ା ଏମିତି ସବୁ ଯାଇକି 10,000 ଟଙ୍କା ବଳୁଥିଲା। କିନ୍ତୁ ମୁଁ ସେଇଠି 7 ଦିନ କାମ କରିବା ପାଇଁ ଯାଇଥିଲି, ତ ସେଇଠି 12 ଘଣ୍ଟା ଠିଆ ଠିଆ କାମ କରିବା ପାଇଁ ପଡ଼ୁଥିଲା। ତ ମୋର କେବେ ବି ଏକ୍ସପିରିଏନ୍ସ ନଥିଲା ଯେ ମୁଁ ଠିଆ ହେଇକି କାମ କରିପାରିବି। ଏତେ ଗୋଡ଼ ପେନ୍ ହେଲା, କଣ୍ଟ୍ରୋଲ ବି ନିଜକୁ କରିପାରିଲିନି। କ'ଣ କରିବି, ଯେତେ କଷ୍ଟ ହେଲେ ମଧ୍ୟ ରହିବା ପାଇଁ ପଡ଼ିବ। ତ ଯେତେବେଳେ ମୋ ମୋବାଇଲରେ ମୁଁ ଟିକଟକ୍ ଭିଡ଼ିଓ କରୁଥିଲି, ସେଇ ଟାଇମ୍ରେ ମୋ ମୋବାଇଲ ଖରାପ ହେଇଗଲା, ମାନେ ମୋବାଇଲର ମଦରବୋର୍ଡ଼ ଖରାପ ହେଇଗଲା। ତ ମୋବାଇଲ ଟୋଟାଲ୍ ଅନ୍ ହେଲାନି। ତ ସେତେବେଳେ ମୋତେ ବହୁତ ଟେନସନ୍ ଲାଗିଲା। ତ ମୁଁ ଜାଣିପାରିଲିନି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଅଛି, କ'ଣ ଅଛି, ଟୋଟାଲ୍ ମୁଁ ଜାଣିପାରିଲିନି। ତ ଆପଣମାନେ ମଧ୍ୟ ଜାଣିଥିବେ, ଯଦି ଗୋଟେ ୟୁଟ୍ୟୁବର ହେଇଥିବେ, ମୋବାଇଲ ଯଦି ପାଖରେ ନଥିବ, ସେତେବେଳେ କେତେ ଟେନସନ୍ ଲାଗେ। ତ ଯେତେବେଳେ ମୋବାଇଲ ମୋର ଖରାପ ହେଇଗଲା, ମୋ ମନ ଖରାପ ହେଇଗଲା। ତାପରେ ମୁଁ ଘରକୁ ଆସିବା ପାଇଁ ଡିସାଇଡ଼୍ କଲି। ତ ମୁଁ ଡିସାଇଡ଼୍ କଲି ଯେ ନା, ମୁଁ ବାହାରେ ଯାଇ କାମ କରିପାରିବି ନାହିଁ, ମୋତେ ୟୁଟ୍ୟୁବରେ ହିଁ ଲାଗିବାର ଅଛି। ତ ସେଇଠି ମୋତେ ଜଣେ କହିଥିଲେ ଯେ ତୁ ତ ଏଇଠି 12 ଘଣ୍ଟା କାମ କରିପାରିଲୁନି, 12 ଘଣ୍ଟା ଠିଆ ହେଇପାରିଲୁନି, ତ ତୋ ଲାଇଫ୍ରେ ତୁ କେଉଁଠି କ'ଣ କାମ କରିବୁ? ଏବେ ତ ତୁ ୟଙ୍ଗ ଏଜ୍ରେ ଯଦି ତୁ କାମ କରିପାରୁନୁ, ତୋ ଲାଇଫ୍ରେ ତୁ କେବେ କେଉଁଠି କେମିତି କାମ କରିବୁ? ତୋ ପାଇଁ ତୋ ସେ ୟୁଟ୍ୟୁବ୍ ହିଁ ଲାଗେ। ଯା, ତୁ ୟୁଟ୍ୟୁବ୍ରେ ଡ୍ୟାନ୍ସ କରୁଥିଲୁ ପରା, ଯା, ସେ ୟୁଟ୍ୟୁବ୍ରେ ହିଁ ଲାଗେ। ତ ସେଇଠି ମୋତେ ବହୁତ ଦୁଃଖ ଲାଗିଥିଲା। ସେଇଠି ମୁଁ ଭାବିଲି ନିଜେ ନିଜେ, ମାନେ ମୋତେ ବହୁତ ଦୁଃଖ ଲାଗିଲା ଏଇଥିପାଇଁ ନା, ସମସ୍ତେ ମୋତେ ଥଟ୍ଟା କରୁଥିଲେ ଯେ କେଉଁ ହେଲେ ରାସ୍ତାରେ ଯାଇ ଡ୍ୟାନ୍ସ କରିଦେଉଛୁ, କେଉଁଠି ବି ଗୋଟେ ଯାଇକି ଡ୍ୟାନ୍ସ କରିକି ଭିଡ଼ିଓ ଛାଡ଼ୁଛୁ, କ'ଣ ମିଳୁଛି ତୋତେ? କିଛି ତ ମିଳୁନି, କାହିଁ ବେକାର ୟୁଟ୍ୟୁବରେ ଲାଗୁଛୁ, ଏତେ ବର୍ଷ ବର୍ଷ ଧରି ଟାଇମ୍ ସ୍ପେଣ୍ଡ କଲୁଣି। ତ ମୋତେ ବି ବହୁତ ଦୁଃଖ ଲାଗିଲା ଯେ ସତରେ ମୁଁ ଏତେ ଏତେ ଟାଇମ୍ ସ୍ପେଣ୍ଡ କଲିଣି ୟୁଟ୍ୟୁବରେ, ଏତେ ସମୟ ଟାଇମ୍ ସ୍ପେଣ୍ଡ କଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଟଙ୍କାଟେ ବି ୟୁଟ୍ୟୁବରୁ ମିଳିନି। ବହୁତ ଦୁଃଖ ଲାଗିଲା ମୋତେ। ତ 2019ର ଲାଷ୍ଟ ଲାଷ୍ଟ ହେବ ମୋତେ, ମୁଁ ଯେତେବେଳେ ବେଙ୍ଗଲୋରରୁ ପଳେଇ ଆସିଲି ଘରକୁ, ତାପରେ ଡିସାଇଡ଼୍ କଲି ନା, ୟୁଟ୍ୟୁବରେ ହିଁ ମୋତେ ଇନକମ୍ କରିବାର ଅଛି। ତାପରେ ଡିସାଇଡ଼୍ କଲି ମୁଁ ନା, ମୋତେ ୟୁଟ୍ୟୁବରେ ହିଁ ଇନକମ୍ କରିବାର ଅଛି। ତ ମୁଁ କ'ଣ କରିବି ନା, ମୋତେ ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବର ହେବାର ଅଛି। ତାପରେ ମୁଁ ଡିସାଇଡ଼୍ କଲି, ମୁଁ ଦୁଇ ତିନିଟା ଚ୍ୟାନେଲ୍ ଓପେନ୍ କଲି। ଗୋଟେ ଚ୍ୟାନେଲ୍ ମୁଁ ଟେକ୍ନିକାଲ୍ ଏବାଉଟ୍ରେ କଲି ହିନ୍ଦୀର, ଆଉ ଗୋଟେ ଚ୍ୟାନେଲ୍ ମୁଁ କ୍ରିଏଟ୍ କଲି ମୋଟିଭେସନ୍ର, ଆଉ ଯେଉଁଟା ମୋର ଆଉ ଗୋଟେ ଥାର୍ଡ଼ ଚ୍ୟାନେଲ୍ ଥିଲା, ସେଇଟା ମୋର ୱାଇସ୍ ଦିଲୀପ ଥିଲା, ଯେଉଁଟା ଏଇ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି। ଏଇ ଚ୍ୟାନେଲ୍ ମୋ ଡ୍ୟାନ୍ସ ଆସୁଥିଲା, ଡ୍ୟାନ୍ସ ଭିଡ଼ିଓ ସବୁ ଆସୁଥିଲା। ତ ଯେତେବେଳେ ମୁଁ ମୋଟିଭେସନାଲ୍ ଭିଡ଼ିଓ କଲି, ଆଉ ଗୋଟେ ଚ୍ୟାନେଲ୍ରେ ଯେତେବେଳେ ମୁଁ ଟେକ୍ନିକାଲ୍ ଭିଡ଼ିଓ କଲି, ସେସବୁରେ ଅର୍ନିଂ ଆସିଲା।
ତ ସେଇ ଟାଇମ୍ରେ ମୋର ଦୁଇଟା ଚ୍ୟାନେଲ୍ର ମନିଟାଇଜେସନ୍ ଅନ୍ ହେଇଥିଲା ଏବଂ ୱାଇସ୍ ଦିଲୀପର ମଧ୍ୟ ମନିଟାଇଜେସନ୍ ଅନ୍ ହେଇଯାଇଥିଲା। ତ ଯେତେବେଳେ ଅନ୍ ହେଇଥିଲା, ତ ସେଇ ଟାଇମ୍ରେ ମୁଁ ୱାଇସ୍ ଦିଲୀପ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର $100 କମ୍ପ୍ଲିଟ୍ ହେଇଯାଇଥିଲା। ତ ତାପରେ ମୁଁ ଯେତେବେଳେ ପେମେଣ୍ଟ ପ୍ରୋସିଜର୍ ଫଲୋ କରିକି, ୟୁଟ୍ୟୁବ୍ର ରୁଲ୍ ସବୁ ଦେଖିକି, ଯେତେବେଳେ ଗୋଟେ ସ୍ୱିଫ୍ଟ କୋଡ଼୍ ଦେବା ପାଇଁ ପଡ଼େ, ସେ ସ୍ୱିଫ୍ଟ କୋଡ଼୍ ଦେଲେ ହିଁ ଆମର ଇଣ୍ଡିଆନ୍ ରୁପିରେ କନଭର୍ଟ ହୁଏ। ଆମେରିକା ଡଲାର ଯାହା ବି ଆସେ, ତାହା ଇଣ୍ଡିଆନ୍ ରୁପିରେ କନଭର୍ଟ ହୁଏ ସେ ସ୍ୱିଫ୍ଟ କୋଡ଼୍ ସାହାଯ୍ୟରେ। ତ ସ୍ୱିଫ୍ଟ କୋଡ଼୍ ଦେବା ପାଇଁ ମଧ୍ୟ ବହୁତ ଟେନସନ୍। ତ ସ୍ୱିଫ୍ଟ କୋଡ଼୍ କେଉଁଠିର ଦେବି, କେମିତି ଦେବି, ସେଇଟା ମଧ୍ୟ ବହୁତ ଟେନସନ୍ର କଥା। ତ ସେଇ ଟାଇମ୍ରେ ଆମ ବ୍ରହ୍ମପୁରର ବି ଗୋଟେ ଜାଗାରେ ଥିଲା, ସ୍ୱିଫ୍ଟ କୋଡ଼୍ ଥିଲା ସେଇଠି, କୋଟପେଟା ଛକ, ସେଇଠି ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି, SBI। ତ ସେଇଠି ବି ସ୍ୱିଫ୍ଟ କୋଡ଼୍ ଥିଲା। ମୁଁ ଗୁଗୁଲରେ ସର୍ଚ୍ଚ କରିଥିଲି ଆମ ଏରିଆରେ କେଉଁଠି ସ୍ୱିଫ୍ଟ କୋଡ଼୍ ଅଛି। ତ ଗଞ୍ଜାମରେ ବ୍ରହ୍ମପୁର ହିଁ ସ୍ୱିଫ୍ଟ କୋଡ଼୍ ଥିଲା। ତ ସେଇଠୁ ଯାଇକି ମୁଁ ସ୍ୱିଫ୍ଟ କୋଡ଼୍ ଆଣିଲି ଆଉ ସ୍ୱିଫ୍ଟ କୋଡ଼୍ ବା ଗୁଗୁଲରେ ମୁଁ ଯାହା ଦେଖିଲି, ସେଇଟା କଲ୍ କରି କନଫର୍ମ ହେଇଗଲି। ତାପରେ ମୁଁ ଯାଇକି ସେ ସ୍ୱିଫ୍ଟ କୋଡ଼୍କୁ ଆଡ଼୍ କଲି ଗୁଗୁଲ୍ ଆଡ଼ସେନ୍ସରେ। ଯେତେବେଳେ ମୁଁ ଆଡ଼୍ କଲି, 11 ତାରିଖରେ ପେମେଣ୍ଟ ଶୋ କରିଥିଲା, 21 ତାରିଖରେ ପେମେଣ୍ଟ କଟିଲା। ଆଉ 25 ତାରିଖରେ ନା 27 ତାରିଖ, 27 ତାରିଖରେ ବୋଧେ ଫାଷ୍ଟ ପେମେଣ୍ଟ ମୋର ୟୁଟ୍ୟୁବରୁ ଆସିଥିଲା। ତ ଯେତେବେଳେ ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରୁ ଆସିଥିଲା, ତ ଭାବନ୍ତୁ କେତେ ଖୁସି ଲାଗିଥିବ। ମାନେ ଜୀବନରେ ପ୍ରଥମ ଥର ପାଇଁ ମୁଁ ଟଙ୍କା 7,000 ରୋଜଗାର କରିଥିଲି। ଏତେ ଖୁସି ଲାଗିଥିଲା, ଟୋଟାଲ୍ ମୁଁ ଏକ୍ସପ୍ଲେନ୍ ବି କରିପାରୁନି ସେ ଟାଇମ୍ରେ ମୁଁ କେତେ ଖୁସି ହେଇଥିଲି। ଅଦରୱାଇଜ୍ ଅଦର ଟାଇମ୍ରେ ମଧ୍ୟ ମୁଁ ପେଣ୍ଟିଂ କରିକି ଇନକମ୍ କରିଥିଲି। ଦିନକୁ 2,000, 3,000 ବି ଇନକମ୍ କରୁଥିଲି। ଏ ଯେଉଁ ମ୍ୟାରେଜ୍ ସିଜନ୍ରେ ମୁଁ ଆର୍ଟ କରିକି ବା ଥର୍ମୋକୋଲ୍ ଡିଜାଇନ୍ କରିକି, ଏସବୁ କରିକି ମଧ୍ୟ ଇନକମ୍ କରୁଥିଲି। କିନ୍ତୁ ସେତେବେଳେ ଯେତିକି ଖୁସି ଲାଗୁନଥିଲା, ୟୁଟ୍ୟୁବରୁ ଯେତେବେଳେ ମୋତେ ଇନକମ୍ ମିଳିଲା ବା ଅର୍ଣ୍ଣିଂ କଲି ଯେତେବେଳେ ମୁଁ 7,000 ଟଙ୍କା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ତାପରେ ପରେ ମୋ ବର୍ଥଡ଼େ ଥିଲା, ସେ ୟୁଟ୍ୟୁବ୍ ଅର୍ଣ୍ଣିଂ ପଇସାରେ ହିଁ ମୋ ବର୍ଥଡ଼େ ସେଲିବ୍ରେସନ୍ କରିଥିଲି। ଫାଷ୍ଟ ପେମେଣ୍ଟ ମୋର ସେଇଟା ଥିଲା। ତାପରେ ସେକେଣ୍ଡ ପେମେଣ୍ଟ ଧୀରେ ଧୀରେ ଗ୍ରୋ କଲା, ଥାର୍ଡ଼ ପେମେଣ୍ଟ ଧୀରେ ଧୀରେ ଗ୍ରୋ କଲା। ତ ମୁଁ ଆପଣଙ୍କୁ ଏବେ ଯେଉଁ ପେମେଣ୍ଟ ବିଷୟରେ କହିବା ପାଇଁ ଯାଉଛି, ତ ଆପଣ ଟୋଟାଲି ବି ବିଶ୍ୱାସ କରିପାରିବେନି ଯେ ମୋର ଏତେ ମାତ୍ରାରେ ପେମେଣ୍ଟ ଆସିଛି। ତ ସେଇ ଯେଉଁ ପେମେଣ୍ଟ ଆସିଥିଲା ମୋର, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ଓକେ, ମୁଁ ଅଲରେଡ଼ି ଗୋଟେ ଫୋଲ୍ଡର କରିକି ରଖିଛି ମୋର ଆଲବମ୍ରେ, ମାନେ ଗ୍ୟାଲେରୀରେ। ତ ଦେଖନ୍ତୁ, ଏଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସର ହୋମ୍ ପେଜ୍, ଯେଉଁଠିକି ଅର୍ଣ୍ଣିଂ ଶୋ କରେ। ଏଇଠି ଦେଖନ୍ତୁ, ମୋର ବାଲାନ୍ସ ଅଛି 1813.08। ତ ଲାଷ୍ଟ ପେମେଣ୍ଟ ମୋର ଥିଲା 129.24, ମାନେ $129 ଥିଲା। କିନ୍ତୁ ମୁଁ ଏବେ ଯେଉଁ ପେମେଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ତ ସେଇଟା ହେଉଛି 1813.08। ମାନେ ଆକୁ ଯଦି ଆମେ ଇଣ୍ଡିଆନ୍ ରୁପିରେ କନଭର୍ଟ କରିବା, ଏଇଟା ହେଉଛି ଆମେରିକା ଡଲାର, $1813 ହେଉଛି ଆମେରିକା ଡଲାର। ଆକୁ ଯଦି ଆମେ ଇଣ୍ଡିଆନ୍ ରୁପିରେ କନଭର୍ଟ କରିବା, ତ ଏଇଠି ଆମେ କାଲକୁଲେଟର କରିଦେବା। ଦେଖନ୍ତୁ, ମୁଁ ଅଲରେଡ଼ି କରିଦେଇଥିଲି। 1813.08 ଇଣ୍ଟୁ ବର୍ତ୍ତମାନ ଇଣ୍ଡିଆନ୍ ରୁପି, ଆମେରିକାର $1 ଇଣ୍ଡିଆନ୍ ରୁପିର 72 ଟଙ୍କା 98 ପଇସା ସହିତ ସମାନ। ତ ବର୍ତ୍ତମାନ ଆକୁ ଆମେ ଗୁଣନ କରିଦେବା, 1813 ଇଣ୍ଟୁ 72। ତ ଦେଖନ୍ତୁ, ବର୍ତ୍ତମାନ 1,32,318 ଟଙ୍କା। ଓକେ, ତ ଏବେ ବି ଆପଣଙ୍କୁ ଟ୍ରଷ୍ଟ ହେଉନଥିବ, ତ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଏଇ ଯେଉଁ ଆଡ଼ସେନ୍ସରେ ଶୋ କରିଥିଲା $1813, ତ ଏଇଟା ପେମେଣ୍ଟଟା କଟିଥିଲା 21 ତାରିଖରେ। ତ ଦେଖନ୍ତୁ, କଟିବାର ପେମେଣ୍ଟ ମଧ୍ୟ, କଟିବାର ସ୍କ୍ରିନସଟ୍ ମଧ୍ୟ ମୁଁ ନେଇଥିଲି। ତ ଦେଖନ୍ତୁ, ବାଲାନ୍ସ ବର୍ତ୍ତମାନ 00 ଅଛି। ତ ଲାଷ୍ଟ ପେମେଣ୍ଟ 1813 ଅଲରେଡ଼ି କଟିଯାଇଥିଲା 21 ତାରିଖରେ। ତ 22 ତାରିଖ ହୋଇଗଲା, 23 ତାରିଖ ହୋଇଗଲା, 24 ତାରିଖ ହେଲା, ତଥାପି ବି ମୋ ପେମେଣ୍ଟ ଆସିଲାନି। ତ ମୋତେ ବହୁତ ଟେନସନ୍ ଲାଗିଲା। ମୁଁ ଭାବିଲି, କାହିଁକି ପେମେଣ୍ଟ ଆସୁନି, ରିଜନ୍ କ'ଣ? ବୋଧେ ହେଭି ଆମାଉଣ୍ଟ ଲାଗି ବୋଧେ ପେମେଣ୍ଟ ଆସୁନି। ତ ତା ପୂର୍ବରୁ ମୁଁ କ'ଣ କରିଥିଲି? ମୁଁ ଜାଣିଥିଲି ମୋର ଏତେ ମାତ୍ରାରେ ପେମେଣ୍ଟ ଆସିବ, ତେଣୁ ମୁଁ କ'ଣ କରିଥିଲି, ଯେତେବେଳେ ଗୁଗୁଲ୍ ଆଡ଼ସେନ୍ସରେ ପେମେଣ୍ଟ ଆଡ଼୍ ହେଇଥିଲା 11 ତାରିଖରେ, ତ ସେଇ ଟାଇମ୍ରେ ମୋ ଆକାଉଣ୍ଟକୁ ମୁଁ ଚେଞ୍ଜ କରିକି ମୋ ବୋଉର ବ୍ୟାଙ୍କ ଖାତା ଲିଙ୍କ କରିଥିଲି ୟୁଟ୍ୟୁବରେ, କାହିଁକିନା ସେଭିଂ ଆକାଉଣ୍ଟ, ବୋଉର ହେଭି ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟ ଲିଙ୍କ କରିଥିଲି। ମୋ ଆକାଉଣ୍ଟ ଟୋଟାଲ୍ ମୋର ଯେହେତୁ ଏଇଟା ଜିରୋ ଆକାଉଣ୍ଟ ଥିଲା, ସେଥିପାଇଁ ମୁଁ ଏଇଟା ଲିଙ୍କ କରିନଥିଲି। ମୁଁ ତାକୁ ହାଇଡ଼୍ କରିକି ବୋଉର ଆକାଉଣ୍ଟ ଲିଙ୍କ କରିଥିଲି, କାହିଁକିନା ହେଭି ଆମାଉଣ୍ଟ ଆସିବ ବୋଲି ମୁଁ ଅଲରେଡ଼ି ଜାଣିଥିଲି। ତ ଯେତେବେଳେ ମୁଁ ଲିଙ୍କ କରିଥିଲି, ତଥାପି ବି ଯେତେବେଳେ ପେମେଣ୍ଟ ଆସିଲାନି, ତାପରେ ମୁଁ ମେଲ୍ କଲି। ତ ଯେତେବେଳେ 21 ତାରିଖରେ ପେମେଣ୍ଟ କଟିଲା, ମୋତେ ଗୋଟେ ମେଲ୍ ଆସିଲା। ତ କ'ଣ ମେଲ୍ ଆସିଲା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଗୁଗୁଲ୍ ଆଡ଼ସେନ୍ସ ତରଫରୁ ମୋତେ ଗୋଟେ ପେମେଣ୍ଟ ମେଲ୍ ଆସିଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୁଗୁଲ୍ ପେମେଣ୍ଟସ୍। ଓକେ, ତ ଚେକ୍ your recent payment. ତ ଯଦି ଆପଣଙ୍କର, ସିଏ ବି ଏଇଠି ଦେଇଥିଲେ, ମେଲ୍ରେ ଦେଇଥିଲେ ଯେ ଯଦି ଆପଣଙ୍କର ପେମେଣ୍ଟ 5 ଦିନ ଭିତରେ ନ ଆପଣ ରିସିଭ୍ କରନ୍ତି, ତାହେଲେ ପ୍ଲିଜ୍ ଯାଇକି ବ୍ରାଞ୍ଚ ସହିତ କଣ୍ଟାକ୍ଟ କରନ୍ତୁ। ଓକେ, ତ ଯେତେବେଳେ ମୋର 5 ଦିନ ହେଇଗଲା, ମୁଁ ପେମେଣ୍ଟ ରିସିଭ୍ କଲିନି, ତାପରେ ମୁଁ ମେଲ୍ କରିଥିଲି। କେଉଁଠି ମେଲ୍ କରିଥିଲି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ସ୍ୱିଫ୍ଟ ଏନକ୍ୱାରି FD କୋଲକାତାକୁ ମେଲ୍ କରିଥିଲି।
ଓକେ, ସେଇଠି ମୁଁ ମେଲ୍ କରିଥିଲି ଆଉ ମୋର ଡିଟେଲ୍ସ ମଧ୍ୟ ମୁଁ କହିଥିଲି ଯେ ସାର୍, ମୋର ଏତିକି ଟଙ୍କା ଆସିବାର ଥିଲା, କିନ୍ତୁ 5 ଦିନ ଭିତରେ ଆସିବାର ଥିଲା, ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ରିଜନ୍ କ'ଣ ଆଉ କ'ଣ ପାଇଁ ଟଙ୍କା ଆସୁନି? ତ ସାର୍ ମୋତେ କହିଥିଲେ ଯେ ଯେହେତୁ ଲକଡାଉନ୍ ଚାଲିଛି, ତ ସେଥିପାଇଁ ଆପଣଙ୍କର ଟଙ୍କା ଆସିବାରେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଦୟାକରି ପ୍ଲିଜ୍ ୱାନ୍ ଡେ କିମ୍ବା 2 ଡେ ୱେଟ୍ କରନ୍ତୁ, ଆପଣଙ୍କର ପେମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ। ତ ତାପରେ ବି ପୁଣି ଜମା ହେଲାନି। ଯେତେବେଳେ 23 ତାରିଖରୁ ମୁଁ ମେଲ୍ କରିଥିଲି, ତ 24 ତାରିଖ ହେଲା, ତାପରେ 25 ତାରିଖ ହେଲା, 25ରେ ପୁଣି ମେଲ୍ କଲି, 26 ତାରିଖରେ ପୁଣି ମୁଁ ମେଲ୍ କଲି। 26ରେ ମୁଁ ଯେଉଁ ମେଲ୍ କଲି, ମୁଁ କେଉଁଠି ମେଲ୍ କରିଥିଲି ଆପଣମାନଙ୍କୁ କହୁଛି। ircresponse.fd@sbi.com.inରେ ମୁଁ ମେଲ୍ କରିଥିଲି। ତ ସେଇଠି ଯେତେବେଳେ ମୁଁ ମେଲ୍ କରିଥିଲି, ମୋତେ ସେମାନେ କଣ୍ଟାକ୍ଟ ନମ୍ବର ଦେଇଥିଲେ। ସେମାନଙ୍କ ସହିତ ମୁଁ କଥା ହେଇଥିଲି ଯେ ସାର୍, ମୋର ପେମେଣ୍ଟ ଆସିବାର ଥିଲା, ମୋର କ'ଣ ପାଇଁ ଏପର୍ଯ୍ୟନ୍ତ ପେମେଣ୍ଟ ଆସିନି, ତ ପ୍ଲିଜ୍ ସାର୍, କାଇଣ୍ଡଲି ଚେକ୍ କରନ୍ତୁ। ତ ସେ ଚେକ୍ କରିକି କହିଥିଲେ ଆପଣଙ୍କର ପେମେଣ୍ଟ ଆଉ ୱାନ୍ ଡେ ଭିତରେ ଯେମିତି ବି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ତାପରେ 28 ତାରିଖ ପାଖାପାଖି, ମୁଁ 26ରେ ନା 27ରେ ମେଲ୍ କରିଥିଲି, 28 ପାଖାପାଖି ବୋଧେ। ତ ତା ପୂର୍ବରୁ ବୋଉ ଆକାଉଣ୍ଟରେ ଯାହା ବି ବାଲାନ୍ସ ଥିଲା, ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଥିଲି ଆଉ ବୋଉ ଆକାଉଣ୍ଟକୁ ମୁଁ ଜିରୋ କରିଦେଇଥିଲି। ତ ମୁଁ ଟ୍ରାଏ କରୁଥିଲି ଯେ ୟୁଟ୍ୟୁବରୁ ଯାହା ବି ପେମେଣ୍ଟ ଆସୁଛି, କେତେ ପରିମାଣରେ ଆସୁଛି, ଯେତିକି ଶୋ କରୁଛି ସେତିକି ଆସୁଛି ନା ନାହିଁ, କେବଳ ଜାଣିବା ପାଇଁ ମୁଁ ଆକାଉଣ୍ଟକୁ ଜିରୋ କରିଥିଲି। ତ ଠିକ୍ ସେଇ ଟାଇମ୍ରେ ଯେତେବେଳେ ମୁଁ ପେମେଣ୍ଟ ଚେକ୍ କଲି, ତ ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମୋତେ ବାଲାନ୍ସ ଆସିଲା, "Your account has a credited by forex remittance of Rs 1,32,308." Okay, ତ ମୋତେ ତଥାପି ବିଲିଭ୍ ହେଲାନି। ତାପରେ ଯାଇକି ମୁଁ ଫୋନ୍ପେ ଯାଇକି ଚେକ୍ କଲି। ତ ଏଇଟା ବି ରିସିପ୍ଟଟା ଦେଖନ୍ତୁ, ଏଇଟା ହେଉଛି ରିସିପ୍ଟଟା ଗୁଗୁଲ୍ ଆଡ଼ସେନ୍ସର। ଏଇ ଯେଉଁ ରେଡ଼୍ ସିମ୍ବଲ୍ ମୁଁ ଏଇଠି ଦେଇଛି, ଏଇଟା ହେଉଛି ମୋର ଆଡ୍ରେସ୍ ଥିଲା। ଏଇଠି ଆଡ୍ରେସ୍ ଥିଲା, ମୁଁ ଆକୁ ହାଇଡ଼୍ କରିଦେଇଛି। ଆଉ ଏଇ ତାରିଖରେ ମୋର ପେମେଣ୍ଟ ଆସିଥିଲା। ଏଇଟା ହେଉଛି ଏଇ ବ୍ୟାଙ୍କ ଖାତାରେ ମୋର ଆସିଥିଲା। ତ ଦେଖନ୍ତୁ, ପେମେଣ୍ଟ ବି ମୁଁ ଦେଖାଇ ଦେଉଛି, 1813। ଏଇଟା ହେଉଛି ପେମେଣ୍ଟ ରିସିପ୍ଟଟା। ଓକେ, ଏଇଟା ହେଉଛି ପେମେଣ୍ଟ ରିସିପ୍ଟ। ତ ବର୍ତ୍ତମାନ ଆମେ ଦେଖିବା ଫୋନ୍ପେକୁ ଯାଇକି। ୱାହ, ଓକେ, ତ ଦେଖନ୍ତୁ, ଯେତେବେଳେ ମୁଁ ଫୋନ୍ପେ ଚେକ୍ କଲି, ତ ସେତେବେଳେ ମୋତେ 1,32,308 ଶୋ କଲା। ତ ଭାବନ୍ତୁ କେତେ ଏକ୍ସାଇଟେଡ଼୍ ଲାଗିଥିବ ସେ ଟାଇମ୍ରେ। ମାନେ ମୋତେ ତ ଲାଗିଲା ଯେ ମୁଁ ସ୍ୱପ୍ନ ଦେଖୁଛି ବୋଲି, କାହିଁକିନା ଜୀବନରେ ପ୍ରଥମ ଥର ପାଇଁ କେବେ ଗୋଟେ ମାସରେ ମୁଁ ଲକ୍ଷେ ଉପରେ ଇନକମ୍ କରିଛି। ତାପରେ ରେଭିନ୍ୟୁ ମୋର ବଢ଼ିଲା। ମୁଁ ଟୋଟାଲ୍ ବି ବିଶ୍ୱାସ କରୁନଥିଲି ଯେ ୟୁଟ୍ୟୁବରୁ ଏତେ ମାତ୍ରାରେ ଇନକମ୍ ହେଉଛି ବୋଲି। ତ ଆପଣମାନଙ୍କୁ ମୁଁ କାହିଁକି କହୁଛି ୟୁଟ୍ୟୁବର ହେବା ପାଇଁ, ଏଇଟା ହିଁ ହେଉଛି ରିଜନ୍। ତ ଆପଣ ଏତିକି ଟଙ୍କା ଇନକମ୍ କରିବା ପାଇଁ ମୋତେ କେତେ ଦିନ ସମୟ ଲାଗିଥାନ୍ତା ଯଦି ମୁଁ ବାହାରେ କାମ କରିଥାନ୍ତି? ଧରିନିଅ ମୁଁ ଯେଉଁ ବେଙ୍ଗଲୋରରେ କାମ କରୁଥିଲି, 10,000 ମାସକୁ ଯେଉଁ ବାଲାନ୍ସ ରହୁଥିଲା, ତ ଭାବନ୍ତୁ ଲକ୍ଷେଟା ଇନକମ୍ କରିବା ପାଇଁ ମୋତେ କେତେ ଦିନ ଲାଗିଥାନ୍ତା। ଓକେ, ତ ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଚୁଜ୍ କଲି। ତ ୟୁଟ୍ୟୁବକୁ ମୁଁ ଲାଇଭ୍ କରିବାର ରିଜନ୍ ହେଉଛି ଏଇଆ, ୟୁଟ୍ୟୁବ୍ର ୟର୍ନିଂ ଅଧିକ ମାତ୍ରାରେ ହେଉଛି। ତା ସହିତ ୟୁଟ୍ୟୁବ୍ର ଇନକମ୍ ଆପଣଙ୍କ କାମ ଯେତେ ମାତ୍ରାରେ ଆପଣ ଗ୍ରୋ କରିବେ, ଆପଣଙ୍କ କାମରେ ଯେତେ ମାତ୍ରାରେ ଫୋକସ୍ କରିବେ, ସେତେ ପରିମାଣରେ ଆପଣ ଇନକମ୍ କରିପାରିବେ ୟୁଟ୍ୟୁବରେ। ତ ସେଥିପାଇଁ I love YouTube. ଆଉ ଏନି ଟାଇମ୍ ମୁଁ ସମସ୍ତଙ୍କୁ କୁହେ, କାହିଁକି ନା ୟୁଟ୍ୟୁବରେ କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କର। ତ ଏଇଥିପାଇଁ ମୁଁ କୁହେ, କାହିଁକିନା ମୁଁ ଜାଣିଛି ୟୁଟ୍ୟୁବ୍ର ଇନକମ୍ଟା କ'ଣ ଆଉ ୟୁଟ୍ୟୁବରେ କେତେ ବେନିଫିଟ୍ ଅଛି। ଏକରେ ତ ପପୁଲାର ଅଛି, ଦ୍ୱିତୀୟରେ ଆପଣଙ୍କର ଫେସ୍ ଭ୍ୟାଲୁ ବି ବଢ଼ିବ, ତୃତୀୟରେ ଆପଣଙ୍କର ଘରେ ରହିକି କିଛି କାମ କରିପାରିବେ, ବାପା ମାଆଙ୍କ ସେବା ବି କରିପାରିବେ। କିଛି ପ୍ରୋବ୍ଲେମ୍ ହେଲେ ବି ଘରେ ଆପଣ ଥିଲେ ସବୁକିଛି ହେଲ୍ପ କରିପାରିବେ। ଯଦି ଆପଣ ବାହାରେ ଥିବେ, କିଛି ଗୋଟେ ଅସୁବିଧା ହେଲା ଆଜି, ତ ଘରକୁ ତ ଆସିବା ପାଇଁ ତ ଯାହାହେଲେ ତ ୱାନ୍ ଡେ 2 ଡେ ଲାଗିଯିବ ନା। ତ ସେଇଟା ହେଉଛି ମ୍ୟାଟର୍। ଘରେ ରହିକି ଯଦି ୟୁଟ୍ୟୁବର ଆପଣ ଗୋଟେ ହେଇପାରିବେ, ତ କେତେ ବଡ଼ କଥା। ଯେତେବେଳେ ମୋ ଆକାଉଣ୍ଟରେ ପେମେଣ୍ଟ ଆସିଲା, ବହୁତ ଖୁସି ଲାଗିଲା। ଏତେ ଖୁସି ମୁଁ କହିପାରିବିନି, କାହାକୁ ବି କହିପାରୁନଥିଲି ସେ ଟାଇମ୍ରେ। ତା ପୂର୍ବରୁ ମୁଁ ମାସେ ପୂର୍ବରୁ ଘରେ ବି ଜଣେଇ ନଥିଲି ଯେ ମୋର ଏ ମାସରେ ଏତେ ଟଙ୍କା ଆସିବ। କାହିଁକିନା ଆପଣ ଜାଣିଥିବେ, ଯଦି ଆପଣ ଗୋଟେ ୟୁଟ୍ୟୁବର ହେଇଥିବେ, ତ ଆପଣ ଜାଣିଥିବେ ଅବଭିୟସଲି ଯେ ଆସନ୍ତା ମାସରେ ଆପଣଙ୍କର ପେମେଣ୍ଟ କେତେ ଆସିବ, ଆପଣଙ୍କୁ ଏ ମାସରେ ଶୋ କରିବ। ମୁଁ ଜାଣିଥିଲି ମୋର ଏତେ ଟଙ୍କା ଆସିବ। ତଥାପି ବି ମୁଁ ଘରେ କହୁଥିଲି, ବୋଉ, ନାହିଁ, ଜଷ୍ଟ 20,000 30,000 ଭିତରେ ଆସିବ। ତ ତଥାପି ବି ଆମ ଘରେ ଏକ୍ସାଇଟେଡ଼ ହେଇକି ବହୁତ ଖୁସି ହେଉଥିଲେ, କହିଲେ ଯାହା ହଉ, ମାସକୁ ତ 30,000 ଇନକମ୍ ହେଉଛି, ବହୁତ ଖୁସି ହେଉଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ମୋର ଗୋଟେ ମାସର ସାଲାରୀ 1 ଲକ୍ଷରୁ ଉର୍ଦ୍ଧ୍ୱ। ସେମାନେ ଟୋଟାଲ୍ ଜୀବନରେ କେବେ ବି ଭାବିନଥିଲେ। ମୁଁ ତ ଭାବିନଥିଲି, ସେମାନେ କ'ଣ ଭାବିବେ? ଆଉ ବେଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଯେତେବେଳେ ମୁଁ ପେମେଣ୍ଟ ୱିଡ୍ରୋ କରି, ଗୋଟେ ଦିନ ତ ୱିଡ୍ରୋ ହେବନି, ଗୋଟେ ଆକାଉଣ୍ଟରୁ ଆପଣମାନେ ଦିନକୁ ଯାହାହେଲେ ବି 40,000 ଟଙ୍କା ୱିଡ୍ରୋ କରିପାରିବେ। ତ ଯେତେବେଳେ ମୁଁ 40,000 40,000 ୱିଡ୍ରୋ କରିକି ଆଣିକି ଯେତେବେଳେ ଆମ ଘରେ ଯେତେବେଳେ ବୋଉ ହାତରେ ମୁଁ କ୍ୟାସ୍ ଦେଲି, ତ ସେତେବେଳେ ମୋ ବୋଉ ଆଖିରୁ ଲୁହ ଆସିଗଲା।
ମାନେ ସେ କାନ୍ଦି ପକାଇଲା ଟୋଟାଲ୍। ମାନେ ସେ ଭାବିନଥିଲା ଯେ ମୁଁ ଏତେ ପରିମାଣରେ ଇନକମ୍ କରିବି ଆଉ ବୋଉ ହାତରେ ସେ ଟଙ୍କା ସବୁ ଦେବି। ତ ଯେତେବେଳେ ମୁଁ 1 ଲାଖ ଯେତେବେଳେ ବୋଉକୁ ଆଣିକି ଦେଲି, ତ ମୋ ବୋଉ ଆଖିରୁ ଲୁହ ଝରିଗଲା। ତ ସେ ଟାଇମ୍ରେ ମୋତେ ବି ବହୁତ ଦୁଃଖ ଲାଗିଲା, କିନ୍ତୁ ସେଇଟା ଖୁସିର ଲୁହ ଥିଲା ବୋଉର। ଯେତେବେଳେ ଲକଡାଉନ୍ ହେଇଥିଲା, ଆପଣ ଜାଣିଥିବେ କେତେ କଷ୍ଟ ଲକଡାଉନରେ ଘର ଚଳେଇବାଟା। ତ ସେଇ ଟାଇମ୍ରେ ମୁଁ ଯେତେବେଳେ ଇନକମ୍ କଲି, ଯେତେବେଳେ ଘରେ ମୁଁ 1 ଲାଖ ପ୍ଲସ୍ ଯେତେବେଳେ ମୁଁ ଘରକୁ ଦେଲି, ତ ସେତେବେଳେ ଟିକେ ଚିନ୍ତା କରନ୍ତୁ ବାପା ମା' କେତେ ଖୁସି ହେଇଥିବେ। ସବୁ ବାପା ମା' ଚାହାନ୍ତି ଯେ ତା ପୁଅ ଗୋଟେ କେମିତି ଗୋଟେ ଜବ୍ କରୁ ଆଉ ପ୍ରତି ମାସରେ ପେମେଣ୍ଟ ଦେଉ କିମ୍ବା ଗୋଟେ ଭଲରେ ରହିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ଲକଡାଉନ୍ ଯେଉଁ ସିଚୁଏସନ୍ ହେଇଥିଲା, ଘରୁ କୁଆଡ଼େ ଯିବା ପାଇଁ ହେଉନଥିଲା, ଖାଇବାକୁ ବି ଠିକ୍ସେ ଭଲରେ ମିଳୁନଥିଲା, ବହୁତ ଅସୁବିଧା, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିଲା ସମସ୍ତଙ୍କୁ। ଯେ ଯେଉଁ ଟାଇମ୍ରେ କି ଲୋକମାନେ ବହୁତ ହଇରାଣ ହେଉଥିଲେ, ସେ ଟାଇମ୍ରେ ମୁଁ ଆମ ଘରେ ବାପା ମାଆକୁ ମୁହଁରେ ଟିକେ ହସ ଫୁଟେଇ ପାରୁଥିଲି, ସେଇଟା ମୋତେ ବହୁତ ଖୁସି ଲାଗୁଥିଲା। ପେମେଣ୍ଟ ଆଜି ନହେଲେ କାଲି ଅର୍ଣ୍ଣିଂ କରିପାରିଥାନ୍ତି ମୁଁ, କିନ୍ତୁ ସେଇ ଟାଇମ୍ରେ ଯେଉଁ ମୁଁ ଅର୍ଣ୍ଣିଂ କଲି, ତ ସେଇ ଟାଇମ୍ରେ ଯେଉଁ ସମସ୍ତେ ଘରେ ବସିଥିଲେ, ସେଇ ଟାଇମ୍ରେ ଯେଉଁ ମୁଁ ଏକୁଟିଆ ଅର୍ଣ୍ଣିଂ କରିକି ଘର ଚଳାଉଥିଲି, ତ ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଥିଲା ଆଉ ବାପା ମା' ବି ବହୁତ ଖୁସି ହେଲେ। ଏଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ନିଜ ଉପରେ କନଫିଡେନ୍ସ ରଖ, ପର କଥାରେ କାହା କଥା ଶୁଣିକି ନିଜକୁ ଡିମୋଟିଭେଟ୍ କରନି, ନିଜକୁ ସବୁବେଳେ ମୋଟିଭେଟ୍ କର, ନିଜ ଉପରେ ଡିପେଣ୍ଡ ହୁଅ, ନିଜେ କ'ଣ କରିପାରିବ ସେଇଟା ଚିନ୍ତା କର। ସବୁବେଳେ ଭାବ ଯେ ତମେ କ'ଣ କରିପାରିବ, ତମେ କ'ଣ ପାଇଁ ଆସିଛ ଏ ଦୁନିଆକୁ, କ'ଣ ପାଇଁ ଆସିଛ, ତମ କାମ କ'ଣ, ତମେ କ'ଣ କରିବ, ତମ ଲାଇଫ୍ରେ କ'ଣ କରିବ। ତ ମୁଁ ବି ବହୁତ କିଛି ଫ୍ରଡ଼ର ବି ଶିକାର ହେଇଛି ଜବ୍ ପାଇଁ ଟ୍ରାଏ କରିକି। ତ ସେଇ ବାଟରୁ ମୁଁ ଆପଣମାନଙ୍କୁ କହିବି, କେବେ ବି ଲାଇଫ୍ରେ ସେମିତି ପ୍ରୋବ୍ଲେମ୍ ବି ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତ ଅଲରେଡ଼ି ଭିଡ଼ିଓଟି ଲଙ୍ଗ୍ ହେଇସାରିଲାଣି, କିନ୍ତୁ ତଥାପି ବି ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ ମଧ୍ୟ ଇନ୍ସପାୟାର ହେଇଥିବେ ଭିଡ଼ିଓ ଦ୍ୱାରା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି, ସେମାନଙ୍କୁ ହିଁ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ତ ସେମାନେ ଜାଣନ୍ତୁ ଯେ ୟୁଟ୍ୟୁବଟା କ'ଣ ଆକ୍ଚୁଆଲି। କେବଳ ୟୁଟ୍ୟୁବ୍ ନୁହଁ, ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ଆପଣ ଅର୍ଣ୍ଣିଂ କରିପାରିବେ ଆଉ ଘରେ ରହି ମଧ୍ୟ ଆପଣ ଅର୍ଣ୍ଣିଂ କରିପାରିବେ। ଖାଲି ଭେଜା ଥିବା ଦରକାର ଆଉ ନିଜର କନଫିଡେନ୍ସ ଥିବା ଦରକାର, ହାରାସ ହେଇଗଲେ ହେବନି। ଓକେ, ପର କଥା ଶୁଣିକି, କାହା କଥା ଶୁଣିକି ଡିମୋଟିଭେଟ୍ ହେଇକି ପଛଘୁଞ୍ଚା ଦେଲେ ହେବନି। ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରିବା ଶିଖ ଆଉ ନିଜ ଉପରେ ନିଜ କଥା ନିଜେ ହିଁ ଶୁଣ, କାହା କଥା ଶୁଣନି। ଓକେ, ତ ଏଇ ଭିଡ଼ିଓକୁ ଏଇଠି ରଖିବା, ପୁଣି ନେଇ ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।